କାଇଁ?
ଘଣ୍ଟି ବଜେଇ ମୁଁ ଥରଟେ କହିଲି, ମୋ ପୁଅ ରିଷ୍ଟ ଖଣ୍ଡନ ପାଇଁ ସିଏ ମହାପ୍ରଭୁଙ୍କ ପାଖରେ ଅଧିକା ପଡ଼ିବାକୁ ଯାଇଛି।
ମିଛ, ମୋ ବାପା ମିଛ କହୁଛି।
ତମ କଥାରୁ ମତେ ଯାହା ଜଣା ପଡୁଛି, ଇଏ ମୋ ମଉସା ମୋ ରୂପାକୁ କୋଉଠି ବିକ୍ରି କରିଦେଇଛି ବୋଧେ।
ସୁନା ହରିଣୀ ଧରିବାକୁ ଯାଇ ଲୋଭରେ ପଞ୍ଚବାଟିକି ଯାଇଥିଲେ ରାମଚନ୍ଦ୍ର। କଣ ସୀତାଙ୍କ ଠିକଣା କହିପାରିବେ? ବରଂ ଏ ମାରିଚକୁ ପଚାର, ସିଏ କହିବ।
କୁହ ମଉସା, ମୋ ରୂପା କାଇଁ?
ପୁଅ, ମତେ ଆଉ ପଚାରନା, ସାଂଘାତିକ ଦୁଇ ଲାଗିଲାଣି। ନହେଲେ ଅସୁବିଧା ହେଇଯିବ।
ମୋ ରୂପାର ଠିକଣା ନଦେଲା ପର୍ଯ୍ୟନ୍ତ ମୁଁ ଜମା ଛାଡ଼ିବିନି। କୁହ ମଉସା, ମୋ ରୂପା କାଇଁ?
ଆରେ ସାଗର ବଞ୍ଚାରେ।
ମୋ ରୂପା ଠିକଣା ନଦେଲା ପର୍ଯ୍ୟନ୍ତ ମୁଁ ତମକୁ ଜମା ଛାଡ଼ିବିନି।
ଯୁଦ୍ଧ ଆରମ୍ଭ ହୋଇଗଲା।
ଲତା ଫାଡ଼ିବା ଭଳିଆ ଫାଡ଼ିଦେବି। କହ ମଉସା, ମୋ ରୂପା କାଇଁ?
କିଛି ଜାଣିନି, ମୁଁ କିଛି ଜାଣିନି, ସାଗର ବଞ୍ଚା।
ତତେ ଆଜି ମୁଁ ଛାଡ଼ି ଦେଇ ଯାଉଛି। ମୋ ରୂପାକୁ ଯଦି ମୁଁ ନ ପାଏ, ତୋ ହିସାବ ମୁଁ କରିବି, ମୁଁ କରିବି ତୋ ହିସାବ।
କୁଆଡ଼େ ବାହାରିଲ? ଏ ଜଟାକୁ ସାଥିରେ ନବନି?
ଆସ ସାଗର, ଆମେ ସାଙ୍ଗ ହେଇ ରୂପାକୁ ଖୋଜିବା।
ଶଳା ମୋ ପୁଅଟା ବି ତା ସହିତ ସାମିଲ ହେଇଗଲା। ଶଳା ମୋ ପୁଅଟା ଆଉ ମିଛି ମିଛିଆ ପାଗଳ ନୁହେଁ ତ, ନହେଲେ ମୋ କାହାଣୀ ଜଣା ପଡ଼ିଯିବ।
ମୁଁ ଭାବୁଛି ଏସବୁ ପ୍ଲି ପାନ ଲିଗ୍ ମାଷ୍ଟର ଏ ସମ୍ବିତ ମହାପାତ୍ର ହେଇଥିବେ। ସେ ତାଙ୍କ ସାନ ଭାଇକୁ ସେଟ୍ କରି ତାଙ୍କ ବଡ଼ ଭାଇକୁ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି।
ନା, ଏ ବିଷୟ ମୁଁ କିଛି ଜାଣିନି।
ତମକୁ କିନ୍ତୁ ପ୍ରକୃତ ସତଟା ଖୋଜି ବାହାର କରିବାକୁ ପଡ଼ିବ ସମ୍ବିତ।
ଏ ତ ମତେ କାହାଣୀ ଭଳି ଲାଗୁଛି।
ସବୁ କାହାଣୀର ଶେଷ ତମେ କରିବ, ଆଉ ଦଫା ଲଗେଇ ସେ ସରୋଜଟାକୁ ଆରେଷ୍ଟ କରିବ।
ସତରେ ଯଦି ସରୋଜ କରିଥାଏ, ତାହେଲେ ତାକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି।
ହଁ
ଆରେ ଯାଉନ।
ଅଲିଭା, ସିଏ ସମ୍ବିତ ତା କାମରେ ପଳେଇଲା, ତୋର ତୁ ତୋ କାମରେ ଲାଗିଯା।
ଶୁଣ ଭାଇ,
ହଁ,
ଇନ୍ସପେକ୍ଟର ସମ୍ବିତ ତା କାମରେ ଲାଗିଗଲା।
ତୋର ତୁ ତୋ କାମରେ ଲାଗିଯା।
ହଁ,
ସେ ସମ୍ବିତର ମୁଣ୍ଡଟାକୁ ପୁରା ବିଷାକ୍ତ କରିଦେ।
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ନାଗୁଣୀ ସାଜି ତାଙ୍କ ପରିବାରଟାକୁ ମୁଁ ବିଷାକ୍ତ କରିଦେବି। ମୁଁ ଅଲିଭା କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକ୍କା।
ଦୀପା, ଏ ଦୀପା, ଆରେ ତତେ କଣ ମୋ ଡାକ ଶୁଭୁନି? ଆ ଦେଖିବୁ, ଆ କିଏ ଆସିଛି, ତୋ ଗୌର ଭାଇ ଆସିଛି। ଆରେ ତୁ ମୋ କଥାର ଜବାବ ଦେ।
ମୁହଁଟାରେ କାହିଁକି ଚିତ୍କାର କରୁଛୁ? ତୁ ଗୋଟେ ବଡ଼ ବେଇମାନ, ବିଶ୍ୱାସଘାତକ।
ଭାଇ,
ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ନାଇଁ ଭାଇ,
ମୁଁ ତୋତେ ମାରୁ ମାରୁ ମାରିଦେବି ଆଜି।
ନାଇଁ ଭାଇ, ଆରେ ଭାଇ ମତେ ଛାଡ଼ିଦିଅ।
ତୁ ମୋ ଦୀପାକୁ ସନ୍ଦେଇଛୁ।
ନାଇଁ ଭାଇ, ଛାଡ଼ିଦେ ଭାଇ, ଛାଡ଼ିଦେ, ଗୌର ଭାଇକୁ ତୁ ଛାଡ଼ିଦେ।
ନାଇଁ ଦୀପା, ତୋ ଗୌର ଭାଇ ମତେ ମାରୁଛି, ତୁ କିଛି ବି ପ୍ରତିବାଦ କରୁନୁ।
ଚୁପ୍ କର। ମୋ ଦୀପା ସହିତ ତୁ କଥା ହେଇପାରିବୁନୁ। ମୁଁ ତାକୁ ତା ଶାଶୁ ଘରୁ ନେଇ ଛାଡ଼ି ଆସିବି। ମୁଁ ଘରକୁ ଯାଉଛି, ତୁ ଆଉ ତା ସାଥିରେ କିଛି କଥା ହେଇପାରିବୁନୁ। ମୁଁ ଘରୁ ଆସିଲା ବେଳକୁ ଯେମିତି ତୁ ନଥିବୁ।
ଦୀପା, ମୁଁ ଏ କଣ ଦେଖୁଛି? ତୁ ଧଳା ଶାଢୀ ପିନ୍ଧିଛୁ, ତାମାନେ ତୁ ବାହା ହେଇଛୁ। ହେ ଦୀପା, ସତରେ କଣ ତୁ ସମର ବାବୁକୁ ବାହା ହେଇଥିଲୁ?
ଓ,
ଏ ଦୀପା, ତୁ ମୂରୁଖ ହୁଣ୍ଡାଟାଏ ବୋଲି ତୁ ମତେ ଠକିଦେଲୁ, ମୋ ସପନକୁ ଅଧା କରିଦେଲୁ। ମୋ ମନରେ ମେଞ୍ଚାଏ ଆଶା ନେଇ ଖାଲି ହାତରେ ଆସିନଥିଲି ଲୋ। ହେଇ ଦେ, ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଥିଲି, ହେଲେ ତୁ ଆଜି ମୋ ସପନର କାଚ ଘରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲୁ, ଚୁରମାର କରିଦେଲୁ ତୁ।
ମୁଁ ଠିକ କରିଛି। ତମ ଫେରିବା ବାଟକୁ ଚାହିଁଥିଲେ ତମ ଗର୍ଭକୁ ମୋ ଭାଇ ବଞ୍ଚେଇବାକୁ ଦେଇନଥାନ୍ତା। ତମରି ରକ୍ତକୁ ବଞ୍ଚେଇବାକୁ ଯାଇ ମୁଁ ଆଜି ମିଛ ବୋଉର ଅଭିନୟ କରୁଛି।
ଓ ବନ୍ଦ କର, ତା ନହେଲେ ଗୌରଟା ଆଜି ପାଗଳ ହେଇଯିବ, ପାଗଳ ହେଇଯିବ ସେ। ମୁଁ କଣ ଛୋଟ ପିଲା ହେଇଛି, ତୁ ମତେ ଆଇମା କାହାଣୀ ଶୁଣାଉଛୁ? ତୋ ଉପରେ ଭରସା କରି ମୁଁ ଆଜି ହାରିଗଲି, ଠକିଗଲି, ମୁଁ ଠକିଗଲି।
ଗୌର ଭାଇ, ତୁ ମତେ ବିଶ୍ୱାସ କର, ମୁଁ ତୋର ସେଇ ଦୀପା, ମୋ ଦେହରେ ଟିକେ ବି ହେଲେ କଳଙ୍କ ନାହିଁ।
ନାଇଁ ଦୀପା, ତୁ ମୋ ମନର ମେଞ୍ଚାଏ ଆଶାକୁ ଆଜି ଭାଙ୍ଗି ଦେଇଛୁ, ଚୁରମାର କରିଦେଇଛୁ। ଆଜିଠାରୁ ତୋ ବାଟରେ ତୁ ଆଉ ମୋ ବାଟରେ ମୁଁ।
ନାଇଁ। ନାଇଁ ଗୌର ଭାଇ,
ତୁ ମତେ ଚିହ୍ନିନୁ କି ମୁଁ ତତେ ଚିହ୍ନିନି।
ନାଇଁ।
ଆଜିଠାରୁ ତୋ ବାଟରେ ତୁ, ମୋ ବାଟରେ ମୁଁ।
ହେ ଭଗବାନ!
କାହିଁକି କାନ୍ଦୁଛୁ?
ଭାଇ,
ସେ ଶଳାଟା ଚାଲି ଯାଇଛି, ଭଲ ହେଇଛି। ମୁଁ ନହେଲେ ସେ ଶଳାକୁ ହାଣି ଦେଇଥାନ୍ତି। ତୋ ଶାଶୁ ଘରକୁ ଚାଲ।
ଭାଇ।
ସରୋଜ ମହାପାତ୍ର ଆଜି ଏମିତି ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି ଯେ ସେ ନିଜେ ବି ଖିଅ ଖୋଜି ପାଉନି।
You are under arrest.
ମୋର ଅପରାଧ?
ତୁ ମିଛ ମିଛ ଅଭିନୟ କରି କେସ୍ କରିଛୁ, ସେଥିପାଇଁ ତୁ ଆରେଷ୍ଟ କରିଛୁ।
ନା, ମୁଁ କିଛି କହିପାରିବିନି।
କଣ ହେଇଛି?
ଗୋଟେ ଖୁନି ଆସାମୀକି ଆରେଷ୍ଟ କରି ଆସିছে।
ହଠାତ୍ ଆପଣ କଣ କହିଲେ? ଖୁନି ଆସାମୀ? କିଏ ସେ ଖୁନି?
ଆପଣଙ୍କ ପୁଅ ଅଭିନୟରେ ମିଛ ଅଭିନୟ କରୁଥିବା ସରୋଜ ମହାପାତ୍ର।
କହିଲେ ଆପଣ ମୋ ପୁଅ ଗୋଟାଏ ଖୁନି ଆସାମୀ? ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ସେ ଆପଣଙ୍କ ଓରିଜିନାଲ ପୁଅ ନା ଡୁପ୍ଲିକେଟ ପୁଅ?
ଇନ୍ସପେକ୍ଟର, ଏକଥା କେମିତି ଭାବି ପାରିଲେ ମୁଁ ମୋ ପୁଅକୁ ଚିହ୍ନି ପାରୁନି? ଦୁନିଆରେ ସବୁ ଜିନିଷ ଚିହ୍ନିବାରେ ଭୁଲ ହୋଇପାରେ, ନିଜ ପୁଅକୁ ଚିହ୍ନିବାରେ ନୁହଁ।
ସେ ତାହେଲେ ଆପଣଙ୍କ ମୁଣ୍ଡରେ ହାତ ଦେଇ କହୁ ସେ ଆପଣଙ୍କ ପୁଅ ବୋଲି।
ନା, ମୁଁ ପାରିବିନି।
You are under arrest.
ନା, ଆପଣ ତାକୁ ଆରେଷ୍ଟ କରିପାରିବେନି।
ରୂପା, ତୁ?
ହଁ, ମୁଁ ଦେଶାନ୍ତ ମାନସିଂ 50,000 ଟଙ୍କାରେ ମୋତେ ଏଠି ବୋହୂ ଭାବରେ ବିକ୍ରି କରିଦେଇଛି।
ମୋ ଘରକୁ ବୋହୂ କରି ପଠେଇବାର ଉଦ୍ଦେଶ୍ୟ?
ତୁମ ସମ୍ପତ୍ତି।
ତାହେଲେ ସବୁରି ମୂଳରେ ସେଇ ଦେଶାନ୍ତ ମାନସିଂ।
ସେଇ ଦେଶାନ୍ତ ମାନସିଂ ତମ ପୁଅକୁ ମାରି ଗୌର ମୁଣ୍ଡରେ ବୋଳି ଦେଇଛି। ଆରେ, ମୁଁ ତୁମମାନଙ୍କର ବାପା ନୁହେଁ ରେ।
ବାପା କାଇଁ ମୋ ରୂପା? ମୋ ରୂପା ଏଇଠି ଅଛି ବୋଲି ମୁଁ ଶୁଣିଲି।
ଭାଇ,
ରୂପା, ଏ ତୁ କେମିତି ଲୋ ଏ ଗୌରା ଭାଇଟାକୁ ଟିକେ ହେଲେ ବି ମନ ପକେଇଲୁନି? ହେଲେ ବାପା, ତମକୁ ମୋର ଗୋଟେ ପ୍ରଶ୍ନ। କୁହ ବାପା, ମୁଁ କିଏ, କୋଉଠୁ ଆସିଥିଲି, ମୋ ପିତୃ ପରିଚୟ କଣ?
ଶୁଣିବୁ, ଶୁଣିବୁ ପ୍ରକୃତରେ ତୋ ବାପା କିଏ?
କୁହ ବାପା।
ଏଇ ସୋମନାଥ ବାବୁ।
ଶ୍ରୀକାନ୍ତ ବାବୁ, ଆପଣ ଏ କଣ କହୁଛନ୍ତି?
ମୁଁ ଠିକ କହୁଛି। ସେଦିନ ମୁଁ ରାସ୍ତାରେ ଯାଉଥାଏ, ହଠାତ୍ ଦେଖେ ତ ପିଲାଟିଏ ରାହ ଧରି କାନ୍ଦୁଥାଏ। କିଛି ଉପାୟ ନ ପାଇ ମୁଁ ତାକୁ ମୋ ଘରକୁ ନେଇ ଆସିଲି। ସେଇଦିନ ଠାରୁ ମୁଁ ତାକୁ ପିତୃତ୍ୱର ପରିଚୟ ଦେଇ ପରିଚିତ କରେଇଲି। ଆଉ ଆଜି ଯେତେବେଳେ ଆପଣ ମୋର ଏତେ ବଡ଼ ଉପକାର କରିଛନ୍ତି, ମୁଁ କାହିଁକି ସତଟାକୁ ଆଉ ଲୁଚେଇ ରଖିବି?
ସୋମନାଥ ବାବୁ,
ବାପା, ଏକଥା କଣ ସତ?
ହଁ ସତ। ସେଦିନ ତୋ ମା ମୋ କାରଖାନାକୁ ବୁଲିବାକୁ ମ୍ୟାନେଜରକୁ ନେଇ ଯାଇଥାଏ, ଆଉ ମ୍ୟାନେଜର ଈର୍ଷା ପରାୟଣ ହୋଇ ଗାଡ଼ିଟାକୁ ଆକ୍ସିଡେଣ୍ଟ କରିଦେଲା। ସେଥିରେ ତୋ ମା ଆରପାରିକୁ ଚାଲିଗଲା। ଆଉ ମୁଁ ଫୋନ କଲ୍ ପାଇ ଆସିଲା ବେଳକୁ ତୋ ସାନ ଭାଇ ସମୟଟା ସେନ୍ସଲେସ୍ ହୋଇ ପଡ଼ିଥାଏ। ହେ ଗୌର, ମୁଁ ତତେ କେତେ ଖୋଜିଲି, ଶେଷରେ ନିରାଶ ହୋଇ ଫେରିଲି।
ହେଲେ କିଏ ସେ ମ୍ୟାନେଜର?
ଦେଶାନ୍ତ ମାନସିଂର ପିତା ବିଜୟ ମାନସିଂ। ଏଇ ଦିନଠାରୁ ତାର ଲୋଭ ଆମ ସମ୍ପତ୍ତି ଉପରେ। ହେ ଗୌର, ଆଜି ପରା ମୁଁ ହଜିଲା ଧନକୁ ପାଇଛି। ମତେ ଥରେ ବାପା ବୋଲି ଡାକରେ, ମତେ ଥରେ ବାପା ବୋଲି ଡାକ।
ବାପା।
ତେବେ ଚାଲ ଏଥର ଘରକୁ ଯିବା।
ହେଲେ ହେଲେ ମୁଁ ତ ଆଜି ମୋ ପୁଅକୁ ପାଇଯାଇଛି, ହେଲେ ମୋ ବୋହୂ?
ଆପଣଙ୍କ ବୋହୂ?
ହଁ ରେ ଗୌର, ଆଜି ପର୍ଯ୍ୟନ୍ତ ଯେ ମୋର ସେବା କରି ଆସୁଥିଲା, ଏ ଗୌର, ଚା ଯିବା ତାକୁ ଫେରେଇ ଆଣିବା।
ତମକୁ ଆଉ ଯିବାକୁ ପଡ଼ିବନି, ମୁଁ ତମ ବୋହୂକୁ ନେଇ ଆସିଛି।
ଆରେ ମୋର ଗୋଟେ ପୁଅ ଚାଲିଗଲେ କଣ ହବ, ତୁ ତ ମୋର ଆଉ ଗୋଟିଏ ପୁଅ ଅଛୁ। ଏ ଗୌର, ମୁଁ ମୋ ବୋହୂର ବିଧବା ବେଶ ଦେଖିପାରୁନି, ତୁ ଆଜି ତାକୁ ସଧବା ରୂପରେ ସଜେଇ ଦେ।
ନା, ମୁଁ ପାରିବିନି, ପାରିବିନି ମୁଁ।
ଭାଇ, ତୁ ଭାଉଜ ମତେ ସିନ୍ଦୁର ଦେ।
ହଁ ଭାଇ।
ନାଇଁ, ମୁଁ ପାରିବିନି।
ମତେ ସିନ୍ଦୁର ଦେ।
ନା, ମୁଁ ପାରିବିନି।
ଏ ଗୌର, ମୁଁ ତୋ ବାପା କହୁଛି, ତୋ ଦୀପାକୁ ଗ୍ରହଣ କରେ।
ନା, ମୁଁ ପାରିବିନି।
ରେ ଗୌର, ତୋତେ ତୋ ବାପାର ରାଣ, ତୋ ଦୀପାକୁ ଗ୍ରହଣ କରେ।
ହଁ ଭାଇ, ତୁ ଭାଉଜଙ୍କୁ ଗ୍ରହଣ କର।
ଠିକ ଅଛି, ଯଦି ତମ ସମସ୍ତଙ୍କର ସେ ଗୋଟିଏ ଇଚ୍ଛା, ତାହେଲେ ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି।